ସ୍ୱାମୀ ମରିବା ପରେ ଗର୍ଭବତୀ ହେଲା ଝିଅ। ବାସ୍, ରାଗ ଚଢ଼ିଗଲା ବାପା ମୁଣ୍ଡକୁ, ପେଟକୁ ମାରିଲା ଠିଆ ଗୋଇଠା, ଦାଣ୍ଡରେ ମରି ପଡ଼ିଛି ଝିଅ। ଆଖିରେ ଆଖିଏ ସ୍ୱପ୍ନ ନେଇ ଭବିଷ୍ୟତ ଆଡ଼କୁ ବଢୁଥିବା କଅଁଳ କଢ଼ିଟି ସ୍ୱାମୀ ଯିବା ପରଠୁ ଯୋଉ ବାପାର ସାହାରାରେ ଦିନ କାଟୁଥିଲା, ସେଇ ବାପା ହିଁ ତା ପାଇଁ ଯମ ପାଲଟିଯିବ ଏକଥା କେବେ ବି ଭାବିନଥିବ। ସତରେ ସେ ବାପା ଥିଲା ନା ପିଶାଚ, ନଚେତ ନିଜ ଗର୍ଭବତୀ ଝିଅକୁ କୋଉ ବାପା ହତ୍ୟା କରିପାରେ? ଏଭଳି ଏକ ଅତ୍ୟନ୍ତ ଲୋମହର୍ଷଣକାରୀ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦାର ପଥରଖନି ଗାଁରେ। ଜିତୁ ଟୁଡୁ ନାମକ ବ୍ୟକ୍ତି ତାଙ୍କ ଗର୍ଭବତୀ ଝିଅକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ମୃତ ମହିଳାଙ୍କ ନାଁ ସାକର ଟୁଡୁ। ସୂଚନା ଅନୁଯାୟୀ ସାକର ଗତ କିଛିଦିନ ତଳେ ବାହା ହୋଇଥିଲେ। ତେବେ ବର୍ଷେ ତଳେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ଘଟିଥିଲା। ତାପରେ ସେ ଆସି ତାଙ୍କ ବାପାଙ୍କ ଘରେ ରହୁଥିଲେ। ହଠାତ୍ ଜିତୁ ଜାଣିବାକୁ ପାଇଲେ ଯେ ତାଙ୍କ ଝିଅ ସାକର 3-4 ମାସର ଗର୍ଭବତୀ ଅଛନ୍ତି। ଏହାକୁ ନେଇ ସେ ଭୀଷଣ ରାଗି ଯାଇଥିଲେ। ଏପରିକି ରାଗିକି ସେ ନିଜ ଗର୍ଭବତୀ ଝିଅକୁ ଗୋଇଠା ମାରିବା ସହ ପିଟାପିଟି ବି କରିଥିଲେ, ଯାହାଦ୍ୱାରା ସାକରଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି।
ବାପା ପିଟି ଦେଇଥିଲେ, ମୁଁ ତ ଘରେ ନଥିଲି। ମୁଁ ଆସିଲା ବେଳକୁ ଡେଥ୍ ପଡ଼ିଯାଇଛି। ଆଉ
କ'ଣ ପାଇଁ ବାପା ପିଟିଲେ?
ପ୍ରେଗନେଣ୍ଟ ଥିଲା
କିଏ ପ୍ରେଗନେଣ୍ଟ ହେଲା?
ଭଉଣୀ।
କେତେ ମାସ?
ସେ 5 ମାସ ଅନ୍ତର ହେଇଛି।
ତାପରେ କ'ଣ ହେଲା?
ବାପା ବାଡ଼େଇଥିଲେ, ମୁଁ ତ ଥିଲି ନାହିଁ, ଜାଣିନାହିଁ।
କ'ଣ ପାଇଁ ବାପା ବାଡ଼େଇଲେ?
ସେ ପ୍ରେଗନେଣ୍ଟ ଦ୍ୱାରା ହେଇଥିବାରୁ ତା ସ୍ୱାମୀ ତ ଥିଲାନି।
ସ୍ୱାମୀ ନଥାଇ ଭଉଣୀ ଗର୍ଭବତୀ ହୋଇଥିବାରୁ ବାପା ପିଟି ପିଟି ମାରିଦେଇଥିବା ମୃତକଙ୍କ ଭାଇ ଦୁର୍ଗା ଟୁଡୁ ବୟାନ ଦେଇଛନ୍ତି। ଅଭିଯୁକ୍ତ ବାପା ଜିତୁଙ୍କୁ କପ୍ତିପଦା ପୁଲିସ ଗିରଫ କରି ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।